ଆଣ ପୁରା ଫୁଲି ଯାଇଛି ସକାଳୁକୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ବାପା ସକାଳୁ ସକାଳୁ ସବୁ ପରିବା ଆଣି ଥୋଇ ଦେଇଛନ୍ତି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମେମାନେ ବି ବହୁତ ବଢ଼ିଆ ଅଛୁ ଆଉ ଖୁସିରେ ଅଛୁ। ତ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ତ ସକାଳୁ ସକାଳୁ ଉଠିକି, ତା ସହିତ ମକର ସଂକ୍ରାନ୍ତି, ମୁଁ ଆସି ଆଜି ତ ସ୍କୁଲ ଛୁଟି ଅଛି, ମୁଁ ଉଠିକି ଟିକେ ଜଲ୍ଦି ଉଠି ପଡ଼ିଲି ଆଜି। ଉଠିକି ମାମାକୁ ଟିକେ କାମରେ ସାହାଯ୍ୟ କରିଦେଲି। ଘର ଟିକେ ପୋଛିକି, ଘର ଦାଣ୍ଡ ଖରକି ଘର ପୋଛିଦେଲି, ଦାଣ୍ଡ ଧୋଇଦେଲି, ମୋ କାମ କରିଦେଲି। ଆଉ ମମି ଏବେ ତାଙ୍କର ବନଉଛନ୍ତି ବାପାଙ୍କ ପାଇଁ ପିଠା। ବାପା ପିଠା ଖାଇକି ଦୋକାନ ଯିବେ। ତ ଆଜିର ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରୁଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିବା ମାମା ଏବେ କେମିତି ପିଠା ବନାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମାମା ଏଠି ଏବେ ପିଠା ବନାଉଛନ୍ତି। ଏଠି ଦୁଇଟା ପିଠା ବନେଇକି ଥୋଇଛନ୍ତି। ଦେଖନ୍ତୁ, ଆଣ ପୁରା ଫୁଲି ଯାଇଛି ସକାଳୁକୁ। ବଢ଼ିଆ ପିଠା ହେଇଛି ପୁରା।
ଯେହେତୁ କାଲି ବାଟିଥିଲି, ଆଜି ଫୁଲି।
ଫୁଲ। ଓହୋ, ଏଟା ଏମିତି ଆଣ ଦେଇକି ଆଉ ତାକୁ ଇଏ କରନ୍ତିନି ଆଁ?
ପାଣି ଦିଅନ୍ତି।
ପାଣି ବି ଦିଆ ହଉଛି ସିଝିବ ବୋଲି। ଭାସିଯିବ ତା ଭିତରେ ଆଣ। ଦେଖନ୍ତୁ, ବ୍ରେକଫାଷ୍ଟରେ ବାପାଙ୍କୁ ମାମା ଆଜି ଦେଇଛନ୍ତି ଚିତଉ ପିଠା, ଚିତଉ ପିଠା ସହିତ କ୍ଷୀର।
ତା ସହିତ ନଡ଼ିଆ ଖାଉଛନ୍ତି।
ତ ସାଙ୍ଗମାନେ ଦେଖନ୍ତୁ, ମାମା ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇକି ଏଠି ଭୋଗ ଲଗାଉଛନ୍ତି, ଠାକୁରଙ୍କ ଝୁଣା ଲଗାଉଛନ୍ତି। ମକର ଚଳା ଭୋଗ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ବାପା ସକାଳୁ ସକାଳୁ ସବୁ ପରିବା ଆଣି ଥୋଇ ଦେଇଛନ୍ତି। ଦେଖନ୍ତୁ କ'ଣ ସବୁ ଆସିଛି। ଏଠି ଆମର ଆଜି ଇଏ ଉଷୁନା ଚାଉଳ ନେଇ ଆସିଛନ୍ତି, କିନ୍ତୁ ଆଜି ଯେହେତୁ ସଂକ୍ରାନ୍ତି, ଆମର ଅରୁଆ ଭାତ ଡାଲମା ହେବ। ଏଠି ହେଉଛି କଖାରୁ, ବାଇଗଣ ଆଣିଛନ୍ତି। ଏଇଟା ମାମା ବିମ୍ସ ଛୁଇଁ ନାଇଁ? ବିମ୍ସ ଛୁଇଁ। ମୁଁ ଛୁଇଁ ଚିହ୍ନି ପାରୁନି ଏପର୍ଯ୍ୟନ୍ତ। ଟମାଟର, ଏଠି ହେଉଛି ଧନିଆ ପତ୍ର, ଆଉ ଇଏ ହେଉଛି ଆଳୁ। ସବୁ ନେଇ ଆସିଛନ୍ତି। ଆଜି ଆମର ଅରୁଆ ଭାତ ଡାଲମା ହେବ। ଆଉ କ'ଣ ହେବ?
ଆଜି ଅରୁଆ ଭାତ, ମାନେ ଅରୁଆ ଭାତ ଡାଲମା ହବ ଆଉ ଖଟା।
କଥା କରିବ, ଟେଷ୍ଟି ଟେଷ୍ଟି, ମୁଁ ଖାଇବି ଇଏ। ଓକେ, ତ ସାଙ୍ଗମାନେ ଏବେ ଚାଲନ୍ତୁ ଯିବା ଗାଧେଇ ପାଧେଇକି ଆସିବା। ମାନେ ଆପଣମାନେ ନୁହଁ, ମୁଁ ଗାଧେଇକି ଯାଉଛି ଆସେ। ତ ଗାଧେଇ ପାଧେଇ ସାରି ଆପଣମାନଙ୍କ ସହିତ ଦେଖା ହେଉଛି। ତ ସାଙ୍ଗମାନେ, ମୁଁ ଏବେ ଗାଧେଇ ପାଧେଇ ପଳେଇ ଆସିଲି ପୁରା ଫ୍ରେଶ୍। ଆଉ ଆଜି ଭାବିଛି ଟିକେ ଶାଢ଼ୀ ପିନ୍ଧିକି ଭିଡ଼ିଓ ବନେଇବି, ଯେହେତୁ ମକର ସଂକ୍ରାନ୍ତି। ତାପରେ ଆଉ ବି ଭିଡ଼ିଓ ବନେଇ ନଥିଲି, ଯାହା ସବୁ ଯାଇଥିଲି ବୁଲାବୁଲି କରିକି ସେଇ ଟାଇମ୍ରେ ଯେଉଁ ଭିଡ଼ିଓ ଗୁଡ଼ା ବନେଇଥିଲି ସେଗୁଡ଼ା ଡ୍ରାଫ୍ଟରେ ଥିଲା, ତାକୁ ଗୋଟେ ଗୋଟେ ଛାଡ଼ୁଥିଲି। ତ ସେ ଭିଡ଼ିଓ ସବୁ ଖତମ। ବର୍ତ୍ତମାନ ଯିବି, ଭାବୁଛି ଏବେ ଶାଢ଼ୀ ଟିକେ ପିନ୍ଧି ଭିଡ଼ିଓ ବନେଇବି। କିଛିଟା ଗୀତ ଟ୍ରେଣ୍ଡରେ ବି ଅଛି, ସେ ଗୀତ ସବୁ ବନେଇବି। ତ ଓକେ, ଚାଲନ୍ତୁ ଏବେ ଯିବା, ଟିକେ ଶାଢ଼ୀ ଫାଢ଼ୀ ବି ଟିକେ ପିନ୍ଧିବା। ଏବେ ଡ୍ରେସଟା ପିନ୍ଧିଛି, ଯେ ମୁଣ୍ଡଟା ଆଗେ କୁଣ୍ଡେଇ ଦିଏ, ତାପରେ ଶାଢ଼ୀ ପିନ୍ଧିବି, ତାପରେ ଭିଡ଼ିଓ ବନେଇବି। ଆଗେ ମାମା ଏବେ ଗୋଟେ ଭିଡ଼ିଓ ବନେଇବେ। ମାମା ଭିଡ଼ିଓ ବନେଇବନି? ଆଚ୍ଛା, ମାମାଙ୍କର ଭିଡ଼ିଓଟା ବନେଇଲା ପରେ ମୁଁ ଶାଢ଼ୀ ପିନ୍ଧିବି। ତାଙ୍କର ଆଗେ ଗୋଟେ ଭିଡ଼ିଓ ବନେଇ ସାରି। ସୁନ୍ଦରୀ ଦେଖାଯାଉଛ। କ'ଣ ଲଗେଇଛୁ?
କିଛି ଲଗେଇନି।
ଓ ସୁନ୍ଦରୀ ଗୋଲାପ।
ବ୍ଲାଉଜ ଟା ମୁଁ ତିଆରି କରିନି।
ଆଉ ବ୍ଲାଉଜ ଇଏ କରିଲେ ଶାଢ଼ୀ।
ଶାଢ଼ୀ ଟିକେ ଛୋଟ ପଡ଼ିଯାଇଛି, କାଟିଦେଲେ କାଳେ ଯଦି ଛୋଟ ହବ, ସେଥିପାଇଁ ମୁଁ ଅଲଗା ବ୍ଲାଉଜରେ ପିନ୍ଧିଦେଇଛି।
କିନ୍ତୁ ଫୁଲିକି ରହୁଛି ଏମିତି ନୁହଁ? ବଢିଆ ସୁନ୍ଦର ଶାଢ଼ୀ ଇଏ। ଚାଲ, ଭିଡ଼ିଓ ବନେଇଦେ, ମୁଁ ଶାଢ଼ୀ ପିନ୍ଧିବି ହେଲା। ତ ସାଙ୍ଗମାନେ, ମୁଁ ଏବେ ଶାଢ଼ୀ ପିନ୍ଧିକି ପୁରା ରେଡି। ଦେଖନ୍ତୁ ମୋ ଗେଟଅପ୍। ଏଇ ଶାଢ଼ୀଟା ପିନ୍ଧିଛି ଆଉ ଏଇ ଚୁଡ଼ି ମୋ ମାଉସୀ ଆଣିଥିଲେ ମୋ ପାଇଁ। କେତେ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର ଲାଗୁଛି।
ସେ ଚୁଡ଼ି ପିନ୍ଧିଦେଇଛି ଆଉ ଇୟରିଂ। ସତରେ ଏ ମା, ପୁରା ମେକଅପ୍ ଚେକଅପ୍ ନେଇ। ଆଉ ଏଠି ଆମର ମମି ଏବେ ରୋଷେଇବାସ କରୁଛନ୍ତି, ମୁଁ ଭିଡ଼ିଓ ବନେଇବି ଏବେ। ମାମା, ଆଜି କ'ଣ? ହଁ, ପୁରା ମୋ ମୁଣ୍ଡ ବାଇଆ ହେଇଯାଇଛି ଆଜି। ପୁରା ଅରୁଆ ଭାତ, ଡାଲମା ଆଉ ଏ ମୋ ଖଟା ବସିଛି ବୋଧେ।
ଓଉ ଖଟା କରିନି।
କରିବ? ନଡ଼ିଆ କୋଉଥିରେ ପଡ଼ିବ?
ନଡ଼ିଆ ଟିକେ ଓଉ ଖଟାରେ ପକେଇବି। ଡାଲମାଟା ସରିଯାଇଛି, ଭଜାଟା ଡାଲମାଟା ସରିଯାଇଛି।
ଖଟାରେ ନଡ଼ିଆ ପଡ଼େ? ଦେଖିବ, ମୁଁ ଆପଣମାନଙ୍କୁ ବ୍ୟାକ୍ରେ ଦେଖାଉଛି। ବାସ୍ନା ମସ୍ତ ଆସୁଛି। ଦେଖନ୍ତୁ ସାଙ୍ଗମାନେ, ପୁରା ୟମି ୟମି ଡାଲମା। ଏଠି ବସିଛି ଅରୁଆ ଭାତ ଆଉ ଏଠି ଭଜା ବି ଭାଜୁଛ?
ବିନ୍ସ ଆଳୁ ଭଜା।
ଏ ଭଜା ତ ଭାଜି ବି ନଥାନ୍ତ।
ଭାଜିଦେଲି, ବାପା ଖଟା ଖାଇବେନି ବା।
ଏରେ ହଁ।
ଓଉ ଖଟା ସେ ଖାଇବେନି ନା।
ଆମେ ଖାଇବୁନୁ, ବାପା ମେଡିସିନ ଖାଉଛନ୍ତି, ଓ ଖଟା ଖାଇବେନି। ଓକେ, ଆସ, ଗୋଟେ ଭିଡ଼ିଓ ବନେଇଦେବ ମୋର ହେଲା। ସାଙ୍ଗମାନେ, ମୋର ଏବେ ଭିଡ଼ିଓ ସବୁ ସରିଗଲା ଆଉ ଏବେ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ବସିଗଲି ମୁଁ ଖାଇବା ପାଇଁ। ଆଉ ସକାଳେ ଆମର ଦେଖନ୍ତୁ ଯେଉଁ ମକର ଚାଉଳ ଭୋଗ ହେଇଥିଲା, ମୁଁ ସେ ଭୋଗ ଏପର୍ଯ୍ୟନ୍ତ ପାଇନି। ଘରେ ସମସ୍ତେ ପାଇଛନ୍ତି, ମୁଁ ପାଇନି। ତ ମୁଁ ଆଗେ ଟିକେ ମକର ଚାଉଳ ଭୋଗ ପାଇଦିଏ। ଆଉ ଏ ବସିଗଲେ ଆମେ ଖାଇବୁ ବୋଲି ଅରୁଆ ଭାତ, ତା ସାଙ୍ଗକୁ ଏଇଟା କ'ଣ? ଓଉ ଖଟା। ଆଖିକି ଦେଖାହଉନି ମୋର। ଓଉ ଖଟା ଆଉ ଇଏ ହେଉଛି ବିମ୍ସ ଆଳୁ ଭଜା ଆଉ ଡାଲମା। ବ୍ୟାକ୍ରେ ଦେଖାଉଛି, କେତେ ଟେଷ୍ଟି ଦେଖାଯାଉଛି ଖାଇବା ଆଜି। ଦେଖନ୍ତୁ ସାଙ୍ଗମାନେ, ଅରୁଆ ଭାତ।
ଅରୁଆ ଭାତ ଆଉ ବିନ୍ସ ଆଳୁ ଭଜା ଆଉ ଏଠି ଓଉ ଖଟା ଆଉ ଏଠି ଡାଲମା। ଡାଲମାରେ ଆଜି ନଡ଼ିଆ ପଡ଼ିଛି।
ନଡ଼ିଆ ପକେଇ କରିଛ? ଆରେ ହେଇବା। ଓକେ, ଟିକେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଡାଲମା ଟିକେ ମମି ଗୋଳେଇ ଦେବ। ଡାଲମା, ଡାଲମା, ଅରୁଆ ଭାତ, ଡାଲମା। କାରଣ କେମିତି ହେଇଛି? ତମେ କରିଛ, ମୁଁ ତମକୁ କ'ଣ ପଚାରୁଛି କେମିତି ହେଇଛି? କ'ଣ ମୁଁ ରାନ୍ଧିଛି ନା କ'ଣ? ମୁଁ ଟିକେ ଟେଷ୍ଟ କରେ, ଦେଖେ କେମିତି ଲାଗୁଛି।
ପୁରା ଏକ ନମ୍ବର।
ଏକ ନମ୍ବର, ଠିକ୍ ଅଛି। ଏଇଟା ହେଉଛି 2 ନମ୍ବର, ଏଇଟା 3 ନମ୍ବର, ଏଇଟା 4 ନମ୍ବର। ତ ସେତେବେଳେ ଗୋଳଉଛି ଖାଇବି ବୋଲି। ଅରୁଆ ଭାତ ସାଙ୍ଗକୁ ଡାଲମା, ଓ ମାଇ ଗଡ୍! Yummy yummy. ଓଉ ଖଟାଟା ମସ୍ତ ହେଇଛି। ମୁଁ କହୁଥିଲି ଓଉ ଖଟା, ତମେ ମନା କଲ। ମାମା ପୁଣି ପଛରେ ମନା କଲେ, କହିଲେ ଆଉ ଲେଟ୍ ହେଲାଣି, ଓଉ ଖଟା ବନେଇବାନି। ମୁଁ ଜିଦି କଲି ବୋଲି ଓଉ ଖଟା ବନେଇଲେ। ଓଉ ଖଟା ବଢ଼ିଆ ହେଇଛି। ଯାକ ଖଟାଟା ବି ମସ୍ତ ଲାଗୁଛି। ତ ସାଙ୍ଗମାନେ, ଆଜି ସଂକ୍ରାନ୍ତିରେ କେଉଁମାନଙ୍କ ଘରେ ସବୁ କ'ଣ ଖାଇବାକୁ ହେଇଛି, କମେଣ୍ଟରେ ନିଶ୍ଚୟ ଜଣେଇବେ।
ଚାଲନ୍ତୁ, ଏବେ ଖାଇଦେବା।
ଖାଇସାରି ଦେଖାହେଉଛି। ସାଙ୍ଗମାନେ, ଆମର ଏବେ ଖିଆପିଆ ସରିଗଲା ଆଉ ଖାଇବା ପୁରା ଆଜି ମସ୍ତ, ପୁରା ଟେଷ୍ଟି ଟେଷ୍ଟି ହେଇଥିଲା। ପୁରା ମନ ପୁରିଗଲା, ପେଟ ପୁରିଗଲା, ପେଟ ସହିତ ମନ ବି ପୁରିଗଲା। ତ ଏବେ ଯାଉଛି, ମୋର ପ୍ରୋଜେକ୍ଟ ଅଛି, ଏଇଟା ଗୋଟେ ସୃଜନୀ ପ୍ରୋଜେକ୍ଟ ଅଛି, ମୁଁ ତାକୁ ଏବେ ବନେଇବି। ବାବାଙ୍କୁ କହିଥିଲି, ବାବା ଯାଇକି ଫାଇଲ୍ ସହିତ ଜେରକ୍ସ ପେପର ଆଉ ତ କ୍ଲାମ୍ପ ବି, ପେପର କ୍ଲାମ୍ପ ନେଇ ଆସିଥିଲେ। ମୁଁ ଆକୁ ସବୁ ଲଗେଇ ଦେଇଛି। ଏବେ ଯାଉଛି ପ୍ରୋଜେକ୍ଟ ବନେଇବି। ତ ଆପଣମାନେ ଆଜିର ଭିଡ଼ିଓଟିକୁ ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ। ଦେଖା ହେବ ନେକ୍ସଟ ଭିଡ଼ିଓରେ।